ପୁଣି ଏକ ହୃଦୟ ବିଦାୟକ ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଅନ୍ତର୍ଗତ କଟାପଡ଼ାରେ। ମୃତ ଶବକୁ ସତ୍କାର କରିବା ପାଇଁ ସାଇକେଲରେ ନେଲେ ମୃତକଙ୍କ ଝିଅ ଓ ନାତି। ଆଜି ପାଇକମାଲ ବ୍ଲକର କଟାପଡ଼ାରେ 80 ବର୍ଷ ବୃଦ୍ଧା ଜୟନ୍ତୀ ବଛାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ଘରେ ତାଙ୍କ ଝିଅ ବାସନ୍ତୀ ଏବଂ ନାତି ଶୁଭମଙ୍କ ଛଡ଼ା ଆଉ କେହି ନଥିବାରୁ ଏବଂ ଚାରିକାନ୍ଧ ଦେବାକୁ କେହି ନଥିବାରୁ ଏକ ସାଇକେଲରେ ଶବକୁ ନେଇ ସତ୍କାର କରିଥିଲେ ଝିଅ ଓ ନାତି। କିନ୍ତୁ ମୃତ ଶବକୁ ସାଇକେଲରେ ବୁହା ହେବା ଭଳି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଧୁନିକତାର ଛାପରେ ଅନେକ କିଛି ପ୍ରଗତି ହୋଇଥିଲେ ମଧ୍ୟ ଗୋଟିଏ ମୃତ ଶବକୁ ଅନ୍ୟ ଉପାୟ ନ ପାଇ ସାଇକେଲରେ ବୁହା ହୋଇ ଶବ ସତ୍କାର କରାଯିବା ଘଟଣା ଏକ ହୃଦୟ ବିଦାରକ ଘଟଣା ବୋଲି କୁହାଯାଇପାରେ। Bureau report, STV Odia.